ଧାନ ମଣ୍ଡିରେ ଅନିୟମିତତା, ନୀତି ନିୟମ ସବୁକୁ ବେଖାତିର କରୁଛନ୍ତି ଏମଡି ଶ୍ରୀନିବାସ ଜେନା। ପ୍ରତିବର୍ଷ ଧାନ ମଣ୍ଡି ସମୟରେ ଏମଡି ଶ୍ରୀନିବାସଙ୍କ ନାମରେ ଆସୁଛି ବିଭିନ୍ନ ଅଭିଯୋଗ। ଏହାର ସତ୍ୟତା ଜାଣିବା ପାଇଁ ଏମଏଲଏ ଓ କାର୍ଯ୍ୟକର୍ତ୍ତାମାନେ ମାଲକାନଗିରି ଜିଲ୍ଲା ଶିଖପଲ୍ଲୀ ମଣ୍ଡିକୁ ଯାଇଥିଲେ। ସେଠାରେ ଚାଷୀଙ୍କୁ ପଚାରି ବୁଝିବାରୁ ଜାଣିଲେ ମଣ୍ଡିରେ ତାଙ୍କ ପ୍ରତି ସବୁ ସମୟରେ ଅନ୍ୟାୟ ହେଉଛି। ମଣ୍ଡି କମିଟି, କୃଷକ ସଂଘ, ଆରଏମସି ଏବଂ ମିଲ୍ ମାଲିକମାନଙ୍କ ମିଳିତ ବୈଠକରେ 100 କିଲୋଗ୍ରାମ ଧାନରେ 3 କିଲୋଗ୍ରାମ ଧାନ ଛଡ଼ାଯିବ ବୋଲି କୁହାଯାଇଥିଲା, ମାତ୍ର ତାହା ହେଉନାହିଁ। 100 କିଲୋଗ୍ରାମ ଧାନରେ 6ରୁ 8 କିଲୋଗ୍ରାମ ଧାନ ଛଡ଼ା ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। କେବଳ ଏତିକି ନୁହେଁ, ଧାନ ବିକ୍ରି ହେଲା ପରେ ମିଲ୍ ମାଲିକ ଯଦି ଧାନ ନେବାରେ ବିଳମ୍ବ କରନ୍ତି, ତେବେ ସେଠାରେ ଚାଷୀଙ୍କୁ ଧାନ ଜଗିବାକୁ ପଡ଼ିଥାଏ। ଯଥାଶୀଘ୍ର ଚାଷୀଙ୍କ ସମସ୍ୟାର ସମାଧାନ ନହେଲେ ବିଜେପି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିଧାୟକ ଆଦିତ୍ୟ ମାଡି କହିଛନ୍ତି।
ଆଜି ଆମେ ବିଜେପି ଟିମ୍ ସହିତ ଶିଖପାଲି ମଣ୍ଡି ଗସ୍ତରେ ଆସିଛୁ। ଏଠି ଆସିକରି ଚାଷୀମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରିଛୁ। କରିବା ପରେ ଏଠି ଯାହା ଜଣାପଡ଼ିଛି, ଚାଷୀମାନଙ୍କର ଗୁଡ଼ାଏ ସମସ୍ୟା ଅଛି। ଯେମିତି ଲେବଲା କିଣିବା ପରେ ସାଙ୍ଗେ ସାଙ୍ଗେ ଭେଣ୍ଡର ଦେବା କଥା, ସେଟା ଦିଆ ହେଉନାହିଁ। ମିଲର ଧାନ ଉଠାଇବା ପର୍ଯ୍ୟନ୍ତ ସେ ଜଗିବାକୁ ପଡ଼ୁଛି। ସେମିତି ଗୋଟେ ଦିନରେ ଅଧିକା ଟୋକନ ଜେନେରେଟ୍ ହେଉଛି, କିନ୍ତୁ ଟାର୍ଗେଟ୍ ଏଠି ମାତ୍ର 2000 ରହୁଛି। ଆଜି ଦିନରେ 4000 କୁଇଣ୍ଟାଲ ଧାନ ଉଠାଇବା ପାଇଁ ଆସିଛି, କିନ୍ତୁ ଟାର୍ଗେଟ୍ 2000 ଉଠାଇବାକୁ ଅଛି, ଯେଉଁ ବଳକା ରହୁଛି। ଏଇଟା ଚାଷୀ ଏଠି ଜଗିକିରି ସମସ୍ୟାର ସମ୍ମୁଖୀନ ହେଉଛି। ଏହି ସମସ୍ୟାର ସମାଧାନ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.